ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୋତେ ଉପସ୍ଥାପନ କରିଛନ୍ତି। ସେଥିପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଆପଣମାନଙ୍କୁ ସମସ୍ତ ପ୍ରେଜ ଲର୍ଡ ଜଣାଏ। ପ୍ରେଜ ଲର୍ଡ। ଆମେ ଦେଖିବା ପ୍ରଶ୍ନ 1। ସଦାପ୍ରଭୁ ପରମେଶ୍ୱର କାହାକୁ ଚପଲ ଖୋଲି ଆସ ବୋଲି କହିଥିଲେ ଏବଂ ସେହି ଦିନଠାରୁ ପବିତ୍ର ଜାଗାକୁ ଗଲେ ଚପଲ ଖୋଲିବାକୁ ପଡ଼ୁଅଛି? ଉତ୍ତର ମୋଶାଙ୍କୁ। ଶାସ୍ତ୍ରପାଠ ଯାତ୍ରା 3ର 5, ପ୍ରେରିତ 7ର 33। ଯାତ୍ରା 3ର 5, ପ୍ରେରିତ 7ର 33। ପାଦ ପ୍ରକ୍ଷାଳନ ପ୍ରଥା ପୂର୍ବରୁ ଥିଲା କି? ହଁ, ପାଦ ପ୍ରକ୍ଷାଳନ ପ୍ରଥା ଥିଲା। ଆଦି 18ର 4, 19ର 2, 43ର 24, ଦ୍ୱିତୀୟ ସାମୁଏଲ 11:8। ଆଦି ପୁସ୍ତକ 18ର 4, 19ର 2, 43ର 24 ଏବଂ ଦ୍ୱିତୀୟ ସାମୁଏଲ 11:8। ପାଦ ଧୋଇବା ବିଷୟରେ ନେଇ ଯୀଶୁ କ'ଣ କହିଥିଲେ? ଉତ୍ତର, ପରସ୍ପର ପାଦ ଧୋଇବା କର୍ତ୍ତବ୍ୟ। ଯୋହନ 13ର 14। ଯୋହନ 13ର 14। ଭୋଜନ କରିବା ପୂର୍ବରୁ ସ୍ନାନ କରୁଥିଲେ କି? ଉତ୍ତର, ହଁ। ଲୂକ 11:38, ମାର୍କ 7 ଅଧ୍ୟାୟ 2 ପଦରୁ 4 ପଦ। ହାଟ ବଜାରରୁ ଆସି ନିଜ ନିଜ ଉପରେ ପାଣି ନ ଛିଞ୍ଚିଲେ ଖାଆନ୍ତି ନାହିଁ, ସେ ବିଷୟ ମଧ୍ୟ ଉଲ୍ଲେଖ ସେଠାରେ ଅଛି। ଆମର ପ୍ରଶ୍ନ ନମ୍ବର ହେଉଛି 5। ପ୍ରଣାମ କରିବା ପ୍ରଥା ଆଗରୁ ଥିଲା କି? ପ୍ରଣାମ କରିବା ପ୍ରଥା ଆଗରୁ ଥିଲା କି? ଦ୍ୱିତୀୟ ସାମୁଏଲ 9ର 6, ଯାତ୍ରା 18ର 7, ପ୍ରଥମ ସାମୁଏଲ 25ର 23। ମୋଶା ମୁହଁ ମାଡ଼ି ପଡ଼ି ପ୍ରଣାମ କଲା, ମାନେ ତାଙ୍କ ଶ୍ୱଶୁରକୁ ପ୍ରଣାମ କଲେ, ସେ ବିଷୟ ସେଠାରେ ଉଲ୍ଲେଖ ଅଛି। ଏବଂ ଆଦି 18ର 2ରେ ଅଛି, ଭୂମିଷ୍ଠ ହୋଇ କହିଲେ, ଆଦି 18 19ର 1ରେ ଲେଖା ଅଛି। ଚୁମ୍ବନ କରିବା ପ୍ରଥା ଆଗରୁ ଥିଲା କି? ଉତ୍ତର, ଆଦି 31ର 28 ଏବଂ 55 ପଦ, ଯାତ୍ରା 4ର 27। ଆଉ ପ୍ରକୃତରେ ସତ୍ୟ ଈଶ୍ୱରଙ୍କୁ ଜାଣିଥିବା ଲୋକମାନେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ଗଣକୁ ପ୍ରଣାମ କରନ୍ତି ନା ନାହିଁ? କାହିଁକି ମନା କରାଯାଇଅଛି? ଦ୍ୱିତୀୟ ବିବରଣ 17ର 1ରୁ 5। ଦ୍ୱିତୀୟ ବିବରଣ 17ର 1ରୁ 5। ଟଙ୍କା ପଇସା କିପରି ଆରମ୍ଭ ହେଲା? ଦ୍ୱିତୀୟ ବିବରଣ 2ର 6। ତୁମେମାନେ ରୂପା ଦେଇ ସେମାନଙ୍କଠାରୁ ଅନ୍ନ କିଣି ଭୋଜନ କରିବ ଓ ରୂପା ଦେଇ ଜଳ କିଣି ପାନ କରିବ। କେଉଁଠାରେ ପ୍ରଥମେ ଖ୍ରୀଷ୍ଟିଆନ ବୋଲି ନାମକରଣ ହେଲା? ଉତ୍ତର, ପ୍ରେରିତ 11ର 26, ଆନ୍ତକିଆରେ ଶିଷ୍ୟମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ। ଆମମାନଙ୍କ ନିର୍ମାଣକର୍ତ୍ତା ଆମମାନଙ୍କର କ'ଣ ଅଟନ୍ତି? ଆମମାନଙ୍କର ନିର୍ମାଣକର୍ତ୍ତା ଆମମାନଙ୍କର କ'ଣ ଅଟନ୍ତି? ଯିଶାଇୟ 54ର 5, ଯିରିମିୟ 3ର 14। କାରଣ ତୁମର ନିର୍ମାଣକର୍ତ୍ତା ତୁମ୍ଭମାନଙ୍କର ସ୍ୱାମୀ ଅଟନ୍ତି। ଏହି ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍।